ସମସ୍ତ ବିହିତ କର୍ମ ଇତ୍ୟାଦି ଯଦି କରାଯିବ, ସେପ୍ଟେମ୍ବର 30ରୁ ପ୍ରଥମ ପିତୃପକ୍ଷ ଆରମ୍ଭ ହେଇଯିବ, ପିତୃତର୍ପଣ ଇତ୍ୟାଦି। ଆଉ ସେଇଟା ଘରେ ଯିଏ ବଡ଼ ଥାଏ, ତୁମର ବାପା କିମ୍ବା ଯିଏ ସବୁଠୁ ଭାଇ ଭିତରେ ବଡ଼ ଭାଇ, ତାଙ୍କ ଦ୍ୱାରା ଏଇ କର୍ମଟି କରାଯିବ। ଏବଂ ତୁମ ଘରେ ବର୍ତ୍ତମାନ ସମୟରେ ଯେଉଁ ପିତୃମାନେ ଅଛନ୍ତି, ସେ ପିତୃମାନଙ୍କୁ ଶାନ୍ତି କରିବା କରଣୀୟ କରିବା ହେତୁରୁ ପ୍ରତିଦିନ ଯେଉଁ ଯେଉଁ ଆମର ଓଡ଼ିଶାରେ ବିଧାନ ଅଛି, ଯେମିତି ଦୀପାବଳିରେ ଦୀପ ଟେକିବା, ବଡ଼ବଡ଼ିଆ ଇତ୍ୟାଦି, ଆଉ ଶ୍ରୀ ପୁରୀ ଜଗନ୍ନାଥ ମନ୍ଦିର 22 ପାହାଚରେ ଯାଇକି ପିଣ୍ଡ ଇତ୍ୟାଦି ଦେବା ଏବଂ ପ୍ରତିଦିନ ଆମର ସନ୍ଧ୍ୟା ଦୀପ ଦେବା, ଆଉ ଏଇ ପିତୃତର୍ପଣ, ଏଇ ଯେଉଁ ପିତୃପକ୍ଷ ଆସୁଛି, ଏଠି ପିତୃତର୍ପଣ ଇତ୍ୟାଦି ପିଣ୍ଡାଦି କର୍ମ ଯାହା କିଛି ବିଧାନ ଅନୁସାରେ ତୁମର ସେଇଠି ଯେଉଁ ବ୍ରାହ୍ମଣମାନେ ଅଛନ୍ତି ସେମାନଙ୍କୁ ଧରିକି ତା'ର କର୍ମ କରିବା, ଏଇସବୁ ସାମାନ୍ୟ ସାମାନ୍ୟ କର୍ମ କରିଦେଲେ ଏଇସବୁ ଦୋଷ ଗୁଡ଼ାକ ଦୂର ହେଇଯାଏ। ୟା ପାଇଁ ବହୁତ ଡରିବାର, ଓରିଡ଼ ହେବାର କିଛି ନଥାଏ। ତମେ ମେଡ଼ିସିନ ଖାଉଛ, ରୋଗ ଅଛି, ମେଡ଼ିସିନ ଖାଉଛି, ରୋଗ ଅଛି, ତା ମାନେ ସେଇଟା କାଟୁ କରୁନି, କାମ କରୁନି। ତା ପାଇଁ ଯେଉଁ ହାଇ ପାୱାର ମେଡ଼ିସିନ ଦରକାର, ଏଇ ଛୋଟ ମେଡ଼ିସିନ ଯେହେତୁ କାମ ଦେଉନି, ତ ସୁପର ସୁପର ସ୍ପେଶାଲିଷ୍ଟ ଯିବାକୁ ପଡ଼ିବ। ଅର୍ଥାତ୍ ଆପଣ ତୁମର ଗୟାଜୀ ଶ୍ରାଦ୍ଧ, ଗୟା ପିଣ୍ଡ, ତ୍ରିବେଣୀ ପିଣ୍ଡ ଇଏ ନ କରିବା ଯାଏ ପିତୃଶାନ୍ତି ନାହିଁ। ଏଠି ଛୋଟ ମୋଟ ପୂଜା ଇତ୍ୟାଦିରେ କାମ ଦିଏନି। ଆଉ ଯାହାର ଜାତକରେ ପିତୃଦୋଷ ନାହିଁ, ସେଇଠି ଏଇଭଳିଆ ଦାମ୍ପତ୍ୟ ଜୀବନ ପ୍ରୋବ୍ଲେମ୍, ବ୍ୟବସାୟରେ ବିଫଳତା, ଅର୍ଥହାନି, ଦରିଦ୍ରତା ଏବଂ ମାନସିକ ଶାରୀରିକ ଦୁଃଖ, ଯନ୍ତ୍ରଣା, ପୀଡ଼ା ଇତ୍ୟାଦି ଏତେ ସହଜରେ ଆସେନି। ପିତୃଦୋଷ ଜାତକରେ ଯଦି ଥିବ, ଲୋକ ଉପରକୁ ଉଠୁଥିବ ଉଠୁଥିବ, ହଠାତ୍ ତଳେ ପଡ଼ିବ। ବ୍ୟବସାୟରେ ସଫଳ ହେଉଥିବ ହେଉଥିବ, ହଠାତ୍ ତଳେ ପଡ଼ିବ। ସବୁକିଛି ଲକ୍ଷେ ଅର୍ଜିଥିବ, କିନ୍ତୁ ପକ୍ଷେ ବି ସେ ପୋଷି ମାନେ ପକ୍ଷେ ଚଳିପାରିବନି। ଲକ୍ଷେ ଅର୍ଜିଲେ ପକ୍ଷେ ଯାଏନି। ଏବଂ ଘରେ ବଡ଼ ବଡ଼ ପାଟିରେ କଥା ଲାଗିବେ, ଘର କାନ୍ଥ ସବୁ ଫାଟୁଥିବ ଏବଂ ମାନସିକ ଅସ୍ଥିରତା ସବୁବେଳେ ଲାଗି ରହିଥିବ। ଆଉ ଭାଇ ଭାଇ ଭିତରେ ପଟୁ ନଥିବ, ପଡ଼ୋଶୀ ସହିତ ପଟୁ ନଥିବ, ମା ବାପାରେ ପଟୁ ନଥିବ, ତମେ ତମ ମା ସହିତ ଭଲ ଭାବରେ ତା ମାନେ ରିଲେସନ୍ ଭଲ ରହିବା କଥା, ସେଇଟା ରହୁନଥିବ, ଏନ୍ତା ଇତ୍ୟାଦି ଯାବତୀୟ। ତମ ଘରରେ ଦେଖ, ପୂର୍ବ ଉତ୍ତର ଆଡ଼କୁ ଜଡ଼ି ଗଛ ବା ପିପଳ ଗଛ ବା ଅଶ୍ୱତ୍ଥ ଗଛ କେଉଁଠି ନା କେଉଁଠି ଉଠିଥିବ, ଘର ଉପରେ ଉଠୁ କିମ୍ବା ଘର ତଳେ ଉଠୁ, ଏସବୁ ସିମ୍ପଟମ୍ ଗୁଡ଼ାକ ଅଟେ। ଏବଂ ଏଇଭଳିଆ ଲୋକ ସବୁ ଓଲଟା ମୁଣ୍ଡ କରିକି ଗଲତ ବାସ୍ତୁର ଘର ବନେଇ ଦେଇଥାନ୍ତି, ଯାହାଫଳରେ ସେଇଠୁ ବାସ୍ତୁ ସମସ୍ୟା ବି ଆସୁଥିବ। ଘର ଭିତରେ ଗୋଟେ ପ୍ରକାର ଗନ୍ଧ ଆସୁଥିବ, ତମକୁ ନ ଶୁଣାଯିବ, କାହିଁକିନା ତମେ ରହି ରହି ଅଭ୍ୟାସ ହେଇଗଲାଣି। ଅନ୍ୟ ଗୋଟେ ଲୋକକୁ ଡାକିବ, ଦେଖିବ ସେଇ ଜାଗାରେ ଘରର ଗୋଟେ ପାର୍ଟିକୁଲାରଲି ଈଶାନ କୋଣରୁ ଗନ୍ଧ ଆସୁଥିବ। ତ ଏମିତି ଯାବତୀୟ ସବୁ ଅଛି ପଏଣ୍ଟ। ତେଣୁ ଏଇ ଯେଉଁ ପିତୃପକ୍ଷ ଆସୁଛି, ଏ ପିତୃପକ୍ଷରେ ଜଳତର୍ପଣ କରିବ, 15 ଦିନ ଯାକ ପିତୃସ୍ତୋତ୍ର ପାଠ କରିବ, ବ୍ରାହ୍ମଣକୁ ଡାକିକି ତମର ଯାହା କିଛି ବି ପିଣ୍ଡ ଇତ୍ୟାଦି ଦେବା କଥା ଯଦି କରେଇ ପାରିବ, କିମ୍ବା ଗୟାଜୀ, ପୁରୀ କିମ୍ବା ତ୍ରିବେଣୀ ସଙ୍ଗମ ଯାଇକି ତାର ଶାନ୍ତି ଯଦି କରେଇ ପାରିଲ, ଏ ଦୋଷଟା ଶାନ୍ତି ହେବ। ଏ ଦୋଷ ଶାନ୍ତି ହେଲା ମାନେ ତମେ ଦେଖିବ ଜୀବନରେ 100% ଚେଞ୍ଜେସ୍ ଆସିଥାଏ। ଏବଂ ଏବେ ଯେଉଁ 15 ପକ୍ଷ ଆସୁଛି, ୟାକୁ ଭଲ ଭାବରେ କରିବାକୁ ଚେଷ୍ଟା କରିବ, ହେଲା।